ଜୟ ଶ୍ରୀରାମ। ଆଜି ଏକ ଐତିହାସିକ ଦିନ। ଭାରତର ଅଯୋଧ୍ୟାପୁରୀରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ବିରାଜମାନ ହେଉଛି। ଏହି ପରିପ୍ରେକ୍ଷୀରେ ଆମ ଚନ୍ଦ୍ରଗିରି ଅଞ୍ଚଳବାସୀ ଚନ୍ଦ୍ରଗିରି ଶ୍ରୀ ହନୁମାନ ମନ୍ଦିରଠାରେ ଏକତ୍ରିତ ହୋଇ ବିଭିନ୍ନ ପ୍ରକାର ଯଜ୍ଞ, ଯେପରିକି ଘୃତ ଯଜ୍ଞ, ନାମ ଯଜ୍ଞ, ଜ୍ଞାନ ଯଜ୍ଞ, ହନୁମାନ ଚାଳିଶା ଯଜ୍ଞ ଓ ଅନ୍ନ ଯଜ୍ଞର ଆୟୋଜନ କରାଯାଇଥିଲା। ଚନ୍ଦ୍ରଗିରି ପାତ୍ର ଶ୍ରୀ ଲୋକନାଥ ପାତ୍ରଙ୍କ ନେତୃତ୍ୱରେ ଏଠି ବିଭିନ୍ନ ପ୍ରକାର ଯଜ୍ଞର ଆୟୋଜନ ହେଉଛି। ତା ସହିତ 25ରୁ 30 ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦର ଆୟୋଜନ କରାଯାଇଛି। ତ ଏହି ପରିପ୍ରେକ୍ଷୀରେ ଏତେ ବର୍ଷା କୁହୁଡ଼ି ହେଲେ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟି ଚାଲିଛି। ଏହି ଭାରତର ଶ୍ରୀ ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ଉତ୍ସବକୁ ଉତ୍ସର୍ଗିତ କରିଛନ୍ତି। ତ ଆମ୍ଭେ ଚନ୍ଦ୍ରଗିରିବାସୀ ଶ୍ରୀ ରାମଚନ୍ଦ୍ର ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସାରା ବିଶ୍ୱର ମଙ୍ଗଳ କାମନା ହେଉ। ଧନ୍ୟବାଦ। ଜୟ ଶ୍ରୀରାମ।
ଆଜି ମହାପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାଠାରେ ଚାଲିଛି। ସେଇ ଦୃଷ୍ଟିରୁ ଚନ୍ଦ୍ରଗିରି, ଆମର ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରିଠାରେ ମଧ୍ୟ ଏଠି ରାମଲାଲାଙ୍କର ଯେଉଁ ଶୋ ଦେଖୁଛନ୍ତି, ସମସ୍ତେ ଡାଇରେକ୍ଟ ଲାଇଭ୍ ଦେଖୁଛନ୍ତି। ତା ସହିତ ଭକ୍ତଙ୍କର ସମାଗମ ବହୁତ ଭାବରେ ହେଇଛି। ବର୍ଷାର ଆଉ ଶିଶିରର ଯେଉଁ କୁହୁଡ଼ି ତଥା ପରିବର୍ତ୍ତେ ଲୋକ ସମାଗମ ବହୁତ ଭଲ ଭାବରେ ହୋଇଛି ଆଉ ପ୍ରସାଦ ସେବନ ଚାଲିଛି। ପାଖାପାଖି ଆମର ଏଠି 10ରୁ 15 ହଜାର ଭକ୍ତଙ୍କ ସମାଗମ ହୋଇଛି। ତା ସହିତ ମହାପ୍ରଭୁଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଚାଲିଛି, ସେ ପ୍ରତିଷ୍ଠା 500 ବର୍ଷ ଯେଉଁ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ସାରା ଭାରତରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ଉତ୍ସବ ପାଳନ ହେଉଛି। ସେ ଉତ୍ସବକୁ ଚନ୍ଦ୍ରଗିରି ଗ୍ରାମବାସୀ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି।
ଜୟ ଶ୍ରୀରାମ।